ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲର ଆତ୍ମା ଟିଭିକୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ବନ୍ଧୁବାନ୍ଧବ ସମସ୍ତଙ୍କୁ ସେୟାର କରନ୍ତୁ। ଆତ୍ମା ଟିଭି ଆପଣମାନଙ୍କୁ ଭେଟିଦେବ ସୁନ୍ଦର ସୁନ୍ଦର ମେକିଂ କାର୍ଯ୍ୟକ୍ରମ। କ୍ୟାମେରାର ପଛପଟରେ ହେଉଥିବା ଟେକ୍ନିସିଆନ୍ ମାନଙ୍କର ଆପ୍ରାଣ ଉଦ୍ୟମ, ଚେଷ୍ଟା ଏବଂ ସେମାନଙ୍କର ସବୁ ପ୍ରକାର ଚେଷ୍ଟା ଆପଣମାନଙ୍କୁ ଆମେ ଭେଟିଦେବୁ। ପରଦାର ପଛପଟେ ରହି ଯେଉଁମାନଙ୍କର ଉଦ୍ୟମ ଅଛି, ଯେଉଁମାନଙ୍କର ଚେଷ୍ଟା ଅଛି ଆଉ ଯେଉଁମାନଙ୍କ ପରିଶ୍ରମ ଅଛି, ସେମାନଙ୍କୁ ଆପଣଙ୍କ ସାମ୍ନାକୁ ଆମେ ନେଇ ଆସୁଛୁ। କେମିତି ସୁଟିଂ ହେଉଛି, କେମିତି ସୁଟିଂରେ ସମସ୍ତେ ଫୁଲ୍ ମସ୍ତିର ସହିତ କାମ କରୁଛନ୍ତି। ଗୀତ ସମୟରେ ସାଧାରଣତଃ ସମସ୍ତେ ଫୁଲ୍ ବୋବାଲ ମସ୍ତିରେ ରୁହନ୍ତି। ଆତ୍ମା ଟିଭି ସବୁବେଳେ ପ୍ରୟାସ କରିଛି ଆପଣମାନଙ୍କ ପାଖକୁ ନେବା ପାଇଁ। ଆଜି ଆମେ ବୁଲିବାକୁ ଯିବା ତୋ ଅଗଣା ତୁଳସୀର ସୁଟିଂ ସେଟ୍କୁ। ଚାଲନ୍ତୁ ତାହେଲେ ଦେଖିବା ତୋ ଅଗଣା ତୁଳସୀର ସୁଟିଂ ସେଟ୍। ଏଠି ଆମର ହିରୋ କିଏ ଚନ୍ଦନ ଏବଂ ହିରୋଇନ୍ ତୁଳସୀ, ତାଙ୍କରି ଗୀତ ଚାଲିଛି। ଏଠି କୋରିଓଗ୍ରାଫର କୋରିଓଗ୍ରାଫି କରୁଛନ୍ତି। ସମସ୍ତେ ଫୁଲ୍ ମସ୍ତିରେ ଅଛନ୍ତି। ରାତି ବହୁତ ଅନେକ ହେଇଗଲାଣି। ଏମିତି ଦିନ ଦିନ ରାତି ରାତି ଧରି କାମ କରିବାକୁ ପଡ଼େ, ହୋଲ୍ ନାଇଟ୍। ସମସ୍ତେ ଟିକେ ଟିକେ ବ୍ୟସ୍ତ ବି ହେଇଗଲେଣି, କାରଣ ସବୁଦିନେ ହୋଲ୍ ନାଇଟ୍ କାମ କରି କରି ପେସେନ୍ସ ବି ନଥାଏ ଏତେ ରାତି ପର୍ଯ୍ୟନ୍ତ କାମ କରିବା ପାଇଁ। ଆତ୍ମା ଟିଭି ସବୁବେଳେ ଚେଷ୍ଟା କରିଛି ସେମାନଙ୍କ ପରିଶ୍ରମ, ଯେଉଁମାନଙ୍କୁ କେହି ବି ଚିହ୍ନନ୍ତିନି, ଯେଉଁମାନଙ୍କର ପ୍ରତ୍ୟେକଟି ମୋମେଣ୍ଟ, ପ୍ରଡ଼କ୍ସନ୍ ମ୍ୟାନେଜର୍ କୁହ କି ଆମର କ୍ୟାମେରାମ୍ୟାନ୍ କୁହନ୍ତୁ କି କ୍ୟାମେରା କେୟାର ଟେକର୍ କୁହନ୍ତୁ କି କୋରିଓଗ୍ରାଫର କୁହନ୍ତୁ କି ଆମର ଲାଇଟ୍ ପିଲା ସବୁ, ଯାହାଙ୍କ ପାଇଁ ଆଲୁଅ ଏତେ ସୁନ୍ଦର ଭାବେ ସଜେଇଥାନ୍ତି ସେମାନେ, ଆପଣଙ୍କ ମୁହଁ ଚକାଚକ ଦେଖିପାରନ୍ତି ଆର୍ଟିଷ୍ଟମାନଙ୍କର, କି ଆମର ସ୍ପଟ୍ ପିଲା କୁହନ୍ତୁ, ଯେଉଁମାନେ କି ଖରାଦିନ କାହାକୁ ଶୋଷ ହେଲାଣି ପାଣି ତାକୁ ଦେବେ, ଖାଇବାକୁ ଦେବେ। ସ୍ପଟ୍ ପିଲା ଯେଉଁମାନଙ୍କ କାମ ସକାଳ 6ରୁ ରାତି ତା ପରଦିନ ସକାଳ 6 ପର୍ଯ୍ୟନ୍ତ ସେମାନେ ଖଟିଥାନ୍ତି ବହୁତ ସୁନ୍ଦର ଭାବରେ। ଏବଂ କୋରିଓଗ୍ରାଫର କୋରିଓଗ୍ରାଫି କରୁଛନ୍ତି ଗୀତଟିକୁ। ସମସ୍ତେ ଦେଖନ୍ତି, ଚିହ୍ନନ୍ତି ଆର୍ଟିଷ୍ଟକୁ, କିନ୍ତୁ ଆମର ଚେଷ୍ଟା ଏଇ ଯେଉଁ ଟେକ୍ନିସିଆନ୍ ଭାଇମାନେ ଅଛନ୍ତି, ଯାହାଙ୍କୁ କେହି ଜାଣନ୍ତିନି। ସମସ୍ତେ ତ ଆର୍ଟିଷ୍ଟକୁ ଦେଖନ୍ତି ପରଦା ଉପରେ, କିନ୍ତୁ ପରଦା ପଛରେ କେଉଁ କେଉଁମାନଙ୍କର ହାତ ଅଛି ସେଇଟା କେହି ଜାଣନ୍ତିନି। ମୁଁ ଚେଷ୍ଟା କରୁଛି ସେମାନଙ୍କୁ ଆପଣମାନଙ୍କ ସାମ୍ନାକୁ ଏଇ ୟୁଟ୍ୟୁବ୍ ଆତ୍ମା ଟିଭି ମାଧ୍ୟମରେ ଆପଣଙ୍କ ସାମ୍ନାକୁ ନେବା ପାଇଁ। ସମସ୍ତେ କହନ୍ତି କ'ଣ କାମ କର ସୁଟିଂ ସେଟ୍ରେ, କ'ଣ କାମ, କିନ୍ତୁ କାମ ବହୁତ କଷ୍ଟ। ଦିନ ଦିନ ରାତି ରାତି ଧରି ଉଜାଗର ରହିବା ଏବଂ ପ୍ରତ୍ୟେକଟି ମୋମେଣ୍ଟରେ, ପ୍ରତ୍ୟେକଟି ସମୟରେ ସଜାଗ ରହିବା। ଟିକିଏ ଟିକିଏ ଭୁଲ, ଟିକିଏ ଟିକିଏ ଛୋଟିଆ ଛୋଟିଆ ମିଷ୍ଟେକ୍ ପାଇଁ ସମସ୍ତେ ସମସ୍ତଙ୍କ ସାମ୍ନାରେ ଲଜ୍ଜିତ ନ ହେବା ପାଇଁ ସମସ୍ତେ ଉଦ୍ୟମ କରୁଛନ୍ତି। ଇଏ ଆମ ଚନ୍ଦନ ବୋବାଲ ମସ୍ତି କରୁଛନ୍ତି ସମସ୍ତଙ୍କ ସହିତ। ବାସ୍, ତା ସହିତ ବି ରାତି ଭିତରେ ବି ଗୀତ ଚାଲିଛି, ଧୀରେ ସୁସ୍ଥେ ଆରାମରେ ଗୀତ ଚାଲିଛି। ଗୀତ ଭିତରେ ସମସ୍ତେ ଅଛନ୍ତି, ଟୋଟାଲ ସମସ୍ତେ। ଦେଖନ୍ତୁ କ୍ୟାମେରାମ୍ୟାନ୍ କ୍ୟାମେରା କେମିତି ହେବ, ପଛପଟେ ଆର୍ଟ ଡିରେକ୍ଟର ସେ ସଜାନ୍ତି। ଆର୍ଟ ଡିରେକ୍ଟର ମାନେ ସେ ସଜାନ୍ତି ସବୁବେଳେ, ଏ ଜାଗାରେ ଏହା ରହିବ, ସେ ଜାଗାରେ ଆଉ କ'ଣ ରହିବ, ପଛପଟେ କ'ଣ ଦେଲେ ଭଲ ଲାଗିବ, ପଛପଟେ ଧୂଆଁ ଦେଲେ ଭଲ ଲାଗିବ କି ପଛପଟେ ଲାଇଟ୍ର କ'ଣ ଗୋଟେ ରିଫ୍ଲେକ୍ସନ୍ ଦେଲେ ଭଲ ଲାଗିବ କି ଫୁଲ ପକାଇଲେ ଭଲ ଲାଗିବ, ସେଇଟା ଆର୍ଟ ଡିରେକ୍ଟର କହନ୍ତି। ଇଏ ହେଉଛି ଆମର ଟଲି, ଯାହାକୁ କହନ୍ତି ଛୋଟିଆ ଟ୍ରେନ୍। ତା ଉପରେ କ୍ୟାମେରା ଥୁଆ ହେଇଛି ଏବଂ ତାକୁ ମୁଭମେଣ୍ଟ କରାହେଉଛି। ଏସବୁ ହେଲେ ଆମର କ୍ୟାମେରାମ୍ୟାନ୍। ତାଙ୍କ ପାଖରେ ହେଲା ଲାଇଟ୍ ପିଲା, ସେ ଆସ୍ତେ ଆସ୍ତେ ଟଲିଟିକୁ ପେଲୁଛନ୍ତି। ଆର୍ଟିଷ୍ଟ ମୁଭମେଣ୍ଟ କରୁଛନ୍ତି। ଆର୍ଟିଷ୍ଟଙ୍କ ମୁଭମେଣ୍ଟ ସହ ତାଙ୍କରି ମୁଭମେଣ୍ଟ ହେଇଥାଏ। ଆଉ ଇଏ ହେଉଛି ଲୋକେସନ୍, ଯେଉଁ ଲୋକେସନ୍ ଇଏ ହେଲା ଆସିଷ୍ଟାଣ୍ଟ ଡିରେକ୍ଟର। ଏସବୁ ହେଲେ ଆମର ଆର୍ଟ ପିଲା ଏବଂ ଲାଇଟ୍ ପିଲା। ଏଠି କ୍ୟାମେରାମ୍ୟାନ୍ ଫୋକସ୍ ନେଉଛନ୍ତି, କ୍ୟାମେରା କେୟାରଟେକର ଫୋକସ୍ କରୁଛନ୍ତି। ଏଇସବୁ ହେଲେ ଆମର ଲାଇଟ୍ ପିଲା। ଲାଇଟ୍ ଧରି ସମସ୍ତେ ଜଗିଛନ୍ତି ପ୍ରତ୍ୟେକ ଲାଇଟ୍ ପାଖରେ, କାରଣ ଟିକେ ପବନ ହେଉଛି, ମେଘ ଟିକେ ଅନ୍ଧାର ରହିଛି। ସମସ୍ତଙ୍କ ଡର ଥାଏ, ଯଦି ମେଘ ହେଇଯିବ ତାହେଲେ ସୁଟିଂ ହେଇପାରିବନି। ସମସ୍ତେ ଟେନସନ୍ରେ ଥାନ୍ତି। ରାତି ଅନେକ ହେଲାଣି, ସମସ୍ତେ ବସିଛନ୍ତି ଏଠି। ବାସ୍, ତା ଭିତରେ ବି ଟିକେ ଟିକେ ସମସ୍ତେ ମସ୍ତିରେ ଅଛନ୍ତି। ଇଏ ହେଉଛି ଭାଇଚାରାର ସୁଟିଂ ହେଲା। ପାଞ୍ଚଟି ଆଙ୍ଗୁଠି ଯଦି ମିଶିବ ତାହେଲେ ଗୋଟିଏ ମୁଠା ହୁଏ। ସେମିତି ପାଞ୍ଚ ଜଣଙ୍କ ମନକୁ ନେଇ, ପାଞ୍ଚ ଜଣଙ୍କୁ ନେଇ ଆମେ ଏହା କାମଟି କରିଥାଉ। ଏଇ ତୁଳସୀ ଆଉ ଚନ୍ଦନର ଗୀତଟି ଚାଲିଛି। ଦୁହେଁ ଅଛନ୍ତି, କୋରିଓଗ୍ରାଫର ତାଙ୍କ ପାଖେ ପାଖେ ଅଛନ୍ତି। କ'ଣ କଲେ ଭଲ ଲାଗିବ, କ'ଣ ନ କଲେ ଭଲ ଲାଗିବ, ବାସ୍ ଚାଲିଛି, ସୁଟିଂ ଚାଲିଛି। ସୁଟିଂ ଭିତରେ ବି ଟିକେ ଟିକେ ମସ୍ତି ଚାଲିଛି। ଆଉ ଆମ ଚନ୍ଦନଟା ହେଲା ନଟଖଟିଆ, ଫୁଲ୍ ନଟଖଟିଆ। ସେ ବହୁତ ଟାଇମ୍ ମନିଟର ବେଳେ ଓକେ କରିବେ, କିନ୍ତୁ ସର୍ଟ ବେଳେ ଭାଇ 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 ଟିକେ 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 ଏମିତି କହିବେ। ସେଥିପାଇଁ ଚନ୍ଦନଙ୍କର ବି ଚେଷ୍ଟା ଅଛି, ଚେଷ୍ଟା ଚାଲିଛି, ଚେଷ୍ଟା କରୁଛନ୍ତି ନାଚିବା ପାଇଁ, ବହୁତ ଚେଷ୍ଟା କରନ୍ତି। ଏଇ ସମସ୍ତଙ୍କ ସହିତ ଥରେ ଥରେ ରିହର୍ସାଲ୍ କରିଦିଅନ୍ତି। ଆମ ଆସିଷ୍ଟାଣ୍ଟ ଡିରେକ୍ଟର ବାବୁ, ତା ସହିତ ବି ରିହର୍ସାଲ୍ କରିଦିଅନ୍ତି। ଯାହାକୁ ପାଇଲେ ଧରି ଆଣିକି ରିହର୍ସାଲ୍ କରିବେ। ସେଇଥିପାଇଁ ଆସିଷ୍ଟାଣ୍ଟ ଆର୍ଟିଷ୍ଟ କେତେବେଳେ କେତେବେଳେ ଲାଇଟ୍ ପିଲାଙ୍କୁ ବି ଟାଣି ଆଣିକି ନାଚିଥାନ୍ତି, ଫୁଲ୍ ମୋବାଇଲ ସବୁ ମସ୍ତି କରନ୍ତି। ସେଇଥିପାଇଁ ଭଲ ଲାଗେ, ସମସ୍ତଙ୍କୁ ବହୁତ ଭଲ ଲାଗେ, କାରଣ ସମସ୍ତେ ମସ୍ତିର ସହ ସେଇଥିପାଇଁ କାମ କରନ୍ତି। ଯାହା ହଉ, ସମସ୍ତଙ୍କ ଚେଷ୍ଟା ଅଛି, ସମସ୍ତଙ୍କ କୋଅପରେସନ୍ ବହୁତ ବଢ଼ିଆ। ଆର୍ଟିଷ୍ଟ କୁହନ୍ତୁ, ଟେକ୍ନିସିଆନ୍ କୁହନ୍ତୁ, ଲାଇଟ୍ ପିଲା କୁହନ୍ତୁ କି ଆର୍ଟ ପିଲା କୁହନ୍ତୁ କି କ୍ୟାମେରାମ୍ୟାନ୍ କୁହନ୍ତୁ କି ପ୍ରଡ଼କ୍ସନ୍ ମ୍ୟାନେଜର୍ କୁହନ୍ତୁ, ସମସ୍ତଙ୍କ କୋଅପରେସନ୍ ବହୁତ ବଢ଼ିଆ, ଯେଉଁଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ଗୀତଟି କେମିତି ଜଲ୍ଦି ସରିବ। ରାତି ବହୁତ ହେଲାଣି, ତା ପରଦିନ ପୁଣି ସକାଳ 6ରୁ ସୁଟିଂ ଅଛି। ଘଣ୍ଟାଏ 2 ଘଣ୍ଟା ରେଷ୍ଟ ନେଇନଥିବେ, ପୁଣି ସୁଟିଂ ଷ୍ଟାର୍ଟ ହେବ। ସେଇଥିପାଇଁ ସମସ୍ତେ ବହୁତ ତତ୍ପର, ବହୁତ ଚେଷ୍ଟା, କେମିତି ଜଲ୍ଦି ଆମେ ସାରିବୁ ଆଉ ସାରିକି କେମିତି ଜଲ୍ଦି ଆମେ ଘରକୁ ଯିବୁ। ଘଣ୍ଟାଏ 2 ଘଣ୍ଟା ରେଷ୍ଟ ନେଲା ପରେ ପୁଣି ଆସି ଯୋଗ ଦେବୁ। ଆପଣମାନେ ଦେଖୁଥାନ୍ତୁ ଆତ୍ମା ଟିଭିକୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆତ୍ମା ଟିଭି ଆପଣମାନଙ୍କ ପାଖରେ ଏମିତି ସୁନ୍ଦର ସୁନ୍ଦର ମେକିଂ କାର୍ଯ୍ୟକ୍ରମକୁ ଭେଟିଦେବ।